ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଦିନ ଯେତିକି ଗଡ଼ୁଛି, ଚିନ୍ତା ସେତିକି ବଢ଼ୁଛି। କିଭ୍ ସମେତ ବିଭିନ୍ନ ଅଞ୍ଚଳରେ ପୁଟିନ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଥିଏଟର କିଛି ବି ବାଦ୍ ପଡ଼ୁନି। ଅନେକ ଥର ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଆଉ ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଛି। ସେପଟେ ନାଟୋ ଉପରେ ବର୍ଷିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧରେ ପ୍ରତ୍ୟକ୍ଷ ସମର୍ଥନ ଅଭାବରୁ ରାଗିଯାଇ ଜେଲେନ୍ସ୍କି ନାଟୋ ରୁଷିଆକୁ ଭୟ କରୁଥିବା ସେ କହିଛନ୍ତି। ଅନ୍ୟପଟେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ଦୁର୍ବଳ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍।
ବଢୁଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା, ବାହାରୁନି ସମାଧାନର ରାସ୍ତା। ନାଟୋ ଉପରେ ବର୍ଷିଲେ ଜେଲେନ୍ସ୍କି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ନେଉଛି ନୂଆ ମୋଡ଼। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ। ବନ୍ଦର ନଗରୀ ମାରିଆପୋଲ କବ୍ଜା କରିଛନ୍ତି ରୁଷିଆ ସେନା। ଘନ ଘନ ଆକ୍ରମଣ ପରେ ଶେଷରେ ମାରିଆପୋଲ କବ୍ଜା କରିବାରେ ସଫଳ ହୋଇଛନ୍ତି ପୁଟିନ ସେନା। ବିଭିନ୍ନ ସହର ସହ ଅନ୍ୟ ସହରର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଥିଏଟର ଏବେ ରକେଟ ମାଡ଼ରେ ମାଟିରେ ମିଶିଯାଇଛି। ଅନେକ ଥର ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳିନି। ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଛି। ସେପଟେ ନାଟୋ ଉପରେ ବର୍ଷିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଯୁଦ୍ଧରେ ପ୍ରତ୍ୟକ୍ଷ ସମର୍ଥନ ଅଭାବରୁ ରାଗିଯାଇ ଜେଲେନ୍ସ୍କି ନାଟୋ ରୁଷିଆକୁ ଭୟ କରୁଥିବା କହିଛନ୍ତି। ଏହା ସହ ରୁଷିଆ ସହ ଆଲୋଚନା କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଆଲୋଚନା କରାଇବାକୁ ଚେଷ୍ଟା କରୁଛନ୍ତି। ଜେରୁଜାଲେମରେ ଏହି ଆଲୋଚନା ହେବା ନେଇ ଆଶା କରାଯାଉଛି। ସେପରି ଆତ୍ମସମର୍ପଣ କରିବାକୁ ସେ ମନା କରିଛନ୍ତି। ଏଥରକ ଶାନ୍ତି ଆଲୋଚନା ବିଫଳ ହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ କହିଛନ୍ତି। ସେହିପରି ମସ୍କୋ ସହ ସବୁ ପ୍ରକାର କାରବାର ବନ୍ଦ କରିବାକୁ ଜେଲେନ୍ସ୍କି ୟୁରୋପୀୟ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଏହା ସହ ତୁରନ୍ତ ରୁଷିଆ ଉପରେ ଚାପ ପକାଇବାକୁ ସେ କହିଛନ୍ତି।
Жодного євро для окупантів. Закрийте для них всі ваші порти. Не постачайте товари. Відмовляйтесь від російських енергоресурсів. Тисніть, щоб Росія
ଅନ୍ୟପଟେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ଦୁର୍ବଳ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆମେରିକାର ଅନ୍ୟ ସହଯୋଗୀ ରାଷ୍ଟ୍ରମାନଙ୍କ ତୁଳନାରେ ଭାରତର ପ୍ରତିକ୍ରିୟା ଅସ୍ଥିର ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ଅଷ୍ଟ୍ରେଲିଆ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିଛି। ତେବେ ଆସନ୍ତା 25 ତାରିଖରେ ବିଡେନ୍ ପୋଲାଣ୍ଡ ଗସ୍ତ କରିବେ। ୱାର୍ସରେ ସେ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଏହା ସହ ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରସଙ୍ଗ ବିଷୟରେ ମଧ୍ୟ ଏହି ଗସ୍ତ ସମୟରେ ଆଲୋଚନା କରାଯିବ। ଏହାରି ଭିତରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଶାନ୍ତି ଆଲୋଚନାରେ କୌଣସି ଅଗ୍ରଗତି ହୋଇନଥିବା କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଷିଆ ଗ୍ରହଣ କରିନପାରିବା ଭଳି ସର୍ତ୍ତ ରଖି ୟୁକ୍ରେନ୍ ଆଲୋଚନା ବାଟ ବନ୍ଦ କରୁଛି। ୟୁକ୍ରେନ୍ ଅପେକ୍ଷା ଶାନ୍ତି କଥାବାର୍ତ୍ତା ପାଇଁ ରୁଷ ଅଧିକ ଆଗ୍ରହୀ। କିନ୍ତୁ ୟୁକ୍ରେନ୍ ରୁଷ ପାଇଁ ଅଗ୍ରହଣୀୟ ପ୍ରସ୍ତାବ ରଖି ଏଥିରେ ବାଧା ସୃଷ୍ଟି କରୁଛି ବୋଲି କ୍ରେମଲିନ୍ ମୁଖପାତ୍ର ଡିମିତ୍ରି ପେସ୍କୋଭ କହିଛନ୍ତି। ସେହିପରି ଏହି ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର ପ୍ରାୟ 35 ଲକ୍ଷ ଲୋକ ଦେଶ ଛାଡ଼ି ସାରିଲେଣି। ଏନେଇ ଜାତିସଂଘ ଶରଣାର୍ଥୀ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ବଡ଼ ଶରଣାର୍ଥୀ ସଙ୍କଟ। ତେବେ ଶରଣାର୍ଥୀଙ୍କ ମଧ୍ୟରୁ ସିଂହଭାଗ ପୋଲାଣ୍ଡରେ ଆଶ୍ରୟ ନେଇଥିବା ରିପୋର୍ଟରେ ଜଣାପଡ଼ିଛି। ଅନ୍ୟପଟେ କ୍ରାମାଟୋର୍ସ୍କରେ ରୁଷିଆ ବ୍ୟାନ୍ କରାଯାଇଥିବା ଫସ୍ଫରସ୍ ବୋମା ବ୍ୟବହୃତ କରୁଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ୍ ପୋଲିସ ମୁଖ୍ୟ। 1977 ମସିହାର ଜେନିଭା ସମ୍ମିଳନୀରେ ଏହି ହ୍ୱାଇଟ୍ ଫସ୍ଫରସ୍ ବୋମାକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଏହା ସେବେଠାରୁ ବ୍ୟାନ୍ କରାଯାଇଥିବା ସତ୍ତ୍ୱେ ରୁଷିଆ ଏହାକୁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଜାତିସଂଘର ଜରୁରୀ ବୈଠକ ବୁଧବାର ବସିବ। ଏହି ବୈଠକରେ ଫ୍ରାନ୍ସ, ବ୍ରିଟେନ ଏବଂ ଆମେରିକା ସମେତ 22ଟି ଦେଶ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ସରିଲା ନିର୍ବାଚନ, ବଢ଼ିଲା ତେଲ ଓ ଗ୍ୟାସ୍ ଦର। 4 ମାସ ପରେ ମହଙ୍ଗା ହୋଇଛି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍। ପେଟ୍ରୋଲ ଏବଂ ଡିଜେଲ ଲିଟର 80 ପଇସା ଲେଖାଏଁ ବଢ଼ିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଛି 50 ଟଙ୍କା। ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି ଏବଂ ଗୃହିଣୀ। ରାଜନୀତି ମଧ୍ୟ ଜୋର ଧରିଛି। ସଂସଦରେ ହଙ୍ଗାମା କରିଛନ୍ତି ବିରୋଧୀ। ମୋଦି ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେପଟେ ସରକାରଙ୍କ ଚିରାଚରିତ ଉତ୍ତର, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତେଲ ଦର ବଢ଼ିଛି।
ସରିଲା ନିର୍ବାଚନ, ବଢ଼ିଲା ତେଲ ଦାମ, ଖାଉଟିଙ୍କ ପିଠିରେ ମହଙ୍ଗା ମାଡ଼। 137 ଦିନ ପରେ ପୁଣି ଉପରମୁହାଁ ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର। ରନ୍ଧନ ଗ୍ୟାସ୍ ମୂଲ୍ୟ ବି ବଢ଼ିଛି। 4 ମାସର ବ୍ୟବଧାନ ପରେ ପେଟ୍ରୋଲ ଏବଂ ଡିଜେଲ ଦାମ ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଛି। ଗ୍ୟାସ୍ ଦର ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଖାଉଟି। ସେମାନଙ୍କ କହିବା କଥା, ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଏବଂ ମଧ୍ୟବିତ୍ତ ପରିବାରର ସମସ୍ୟା ବଢ଼ିବ। ସରକାର ତୈଳ ଦର ନିୟନ୍ତ୍ରଣ ନ କଲେ ଆଗକୁ ଆହୁରି ସମସ୍ୟା ହେବ ବୋଲି କହିଛନ୍ତି ଖାଉଟି।
फर्क पड़ेगा, बिल्कुल पड़ेगा। आने जाने वाले को तो हर एक को फर्क पड़ेगा। पहले इतना महंगा था, अब और महंगा हो जाएगा।
इंटरनेशनल मार्केट जैसे चल रही है वैसे यहाँ पे भी, क्योंकि सप्लाई डिमांड के ऊपर है, अब ये तो चलता ही रहेगा।
आम आदमी को भी परेशानी झेलनी पड़ती है सारी। कुछ भी चीज़ महंगी होती है, सबसे ज़्यादा फर्क आम आदमी को भी पड़ता है।
सब्जी मंडी जाओ आग उगल रही है, पेट्रोल पे जाओ तो आग उगल रही है, गैस पे जाओ तो आग उगल रही है, सब जगह।
ରୋଷେଇ ଘରେ ମଧ୍ୟ ହୋଇଛି ମହଙ୍ଗା ମାଡ଼। ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଗୃହିଣୀଙ୍କ ପ୍ରତିକ୍ରିୟା, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ବିଗିଡ଼ିଯିବ ବଜେଟ୍। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଏହା ଉପରେ ପୁନର୍ବିଚାର କରିବା ଜରୁରୀ।
ବହୁତ କଷ୍ଟ ନିହାତି ହେବ, କାହିଁକିନା ପ୍ରତି ମାସରେ ନହେଲେ 2-3 ମାସରେ 50 ଟଙ୍କା ଯଦି ବଢ଼ିବ ତ ଆମର ମେଣ୍ଟେନାନ୍ସଟା ଆମକୁ ଅସୁବିଧା ହେଉଛି।
ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସଂସଦ ହୁଲୁସ୍ତୁଲ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗୃହରେ ପ୍ଲାକାର୍ଡ ଦେଖାଇ ହଙ୍ଗାମା କରିଥିଲେ କଂଗ୍ରେସ, ଟିଏମସି, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଶିବସେନା ସମେତ ପ୍ରାୟ ସବୁ ବିରୋଧୀ ସଦସ୍ୟ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ ଲୋକସଭାରେ ପ୍ରଶ୍ନକାଳ ସମୟରେ ବିରୋଧୀ ସଦସ୍ୟମାନେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ତୈଳ ଦର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ଆଳ ଦେଖାଇଛି ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ବିଜେପି। ଦର ବୃଦ୍ଧି ପରେ କେଉଁ ସହରରେ କେତେ ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର, ତା ଉପରେ ନଜର ପକାଇବା। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 78 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ହୋଇଛି 94 ଟଙ୍କା 94 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 96 ଟଙ୍କା 21 ପଇସା ଏବଂ ଡିଜେଲ 87 ଟଙ୍କା 47 ପଇସା ବୃଦ୍ଧି ପାଇଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 20 ପଇସା ଏବଂ ଡିଜେଲ ଦର 92 ଟଙ୍କା 23 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 105 ଟଙ୍କା 47 ପଇସା ଏବଂ ଡିଜେଲ 90 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ହାଇଦ୍ରାବାଦରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା, ଡିଜେଲ 95 ଟଙ୍କା 42 ପଇସାକୁ ବଢ଼ିଛି। ବେଙ୍ଗାଲୁରୁରେ ପେଟ୍ରୋଲ 101 ଟଙ୍କା 38 ପଇସା ଏବଂ ଡିଜେଲ 85 ଟଙ୍କା 81 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 66 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ହୋଇଛି 92 ଟଙ୍କା 48 ପଇସା। ଓଡ଼ିଶାରେ ସବୁଠୁ ଅଧିକ ରେଟ୍ ରହିଛି ମାଲକାନଗିରିରେ। ଏଠାରେ ପେଟ୍ରୋଲ ଦର 108 ଟଙ୍କା 39 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 98 ଟଙ୍କା 30 ପଇସାରେ ପହଞ୍ଚିଛି। ତୈଳ ଦର ବୃଦ୍ଧି ସାଧାରଣ ଜୀବନକୁ ପ୍ରଭାବିତ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ଖାଉଟି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଯୁଦ୍ଧ ପୂର୍ବରୁ ବ୍ୟାରେଲ ପିଛା ଦର $100 ଥିଲା, କିନ୍ତୁ ଏବେ ଏହା $140ରେ ପହଞ୍ଚିଛି। ଭାରତ ବିଶ୍ୱର ତୃତୀୟ ସର୍ବାଧିକ ତୈଳ ବ୍ୟବହାରକାରୀ ଦେଶ ହୋଇଥିବା ବେଳେ ମୋଟ ଆବଶ୍ୟକତାର 85% ବିଦେଶରୁ ଆମଦାନୀ କରିବାକୁ ପଡ଼େ। Bureau report, news 18 Odia.
ବିଧାନସଭା ନିର୍ବାଚନ ଜିତିବା ପରେ ସାଂସଦ ପଦ ଛାଡ଼ିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଆଜମଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ସାଂସଦ ଥିଲେ। ନିକଟରେ ଶେଷ ହୋଇଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଅଖିଳେଶ ଯାଦବ ଷ୍ଟ୍ରଙ୍ଗ ହୋଲ୍ଡ ମେନପୁରୀ ଜିଲ୍ଲାର କରହଲ ଆସନରୁ ଲଢ଼ି ବିଜୟୀ ହୋଇଛନ୍ତି। ଅଖିଳେଶଙ୍କ ପ୍ରଚେଷ୍ଟାରେ ସମାଜବାଦୀ ପାର୍ଟି 403 ଆସନରୁ 111ଟି ଜିତିଛି। ସମାଜବାଦୀ ପାର୍ଟି ହିଁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେବାକୁ ଯାଉଥିବା ବେଳେ ଅଖିଳେଶ ହୋଇପାରନ୍ତି ବିରୋଧୀ ଦଳ ନେତା। ବିଧାନସଭାରେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ଘେରିବାକୁ ଅଖିଳେଶ ସାଂସଦ ପଦ ଛାଡ଼ିଥିବା କୁହାଯାଉଛି। ସେହିଭଳି ଆଜମ ଖାନ ମଧ୍ୟ ସାଂସଦ ପଦ ଛାଡ଼ିଛନ୍ତି। ଏହି ଦୁଇ ନେତା ପାର୍ଲାମେଣ୍ଟ ଛାଡ଼ିଥିବା ବେଳେ ସମାଜବାଦୀ ସାଂସଦ ସଂଖ୍ୟା 5ରୁ 3କୁ ଖସି ଆସିଛି। ଆସନ୍ତାକାଲି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପୁଷ୍କର ସିଂ ଧାମି। ଅପରାହ୍ନ 3ଟା 30 ମିନିଟ୍ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଧାମି। ଧାମିଙ୍କ ସହିତ ତାଙ୍କର କ୍ୟାବିନେଟ୍ ମଧ୍ୟ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ବରିଷ୍ଠ ବିଜେପି ନେତାଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି। ପୁଷ୍କର ସିଂ ଧାମି ନିର୍ବାଚନରେ ପରାଜିତ ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନେକ ସସ୍ପେନ୍ସ ପରେ ଧାମିଙ୍କ ନାଁରେ ମୋହର ମାରିଛି ବିଜେପି। ଧାମିଙ୍କ ନେତୃତ୍ୱରେ ବିଜେପିକୁ ମିଳିଥିଲା ବହୁମତ। ଯୁବ ଚେହେରା ଭାବରେ କେନ୍ଦ୍ରୀୟ ନେତୃତ୍ୱର ପସନ୍ଦ ଥିଲେ ଧାମି। 6 ମାସ ମୁଖ୍ୟମନ୍ତ୍ରୀ ରହି ବିକାଶର ବାର୍ତ୍ତା ଦେଇଥିଲେ ଧାମି, ଯାହାଫଳରେ ନିର୍ବାଚନରେ ବିଜେପିକୁ ବଡ଼ ବିଜୟ ମିଳିଥିଲା। ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ଉତ୍ତରାଖଣ୍ଡରେ ସରକାର ଗଢ଼ିବାକୁ ଯାଉଛି।
जो 2024 का हमारा चुनाव है, उस चुनाव का भी प्रत्यक्ष प्रमाण उत्तराखंड की जनता ने 2/3 बहुमत देकर सबके सामने स्पष्ट कर दिया है। हम निश्चित रूप से हमने जो संकल्प लिए हैं, उन संकल्पों को हमारी सरकार पूरा करेगी। यहाँ की जन आकांक्षाओं के अनुरूप हमारी सरकार काम करेगी। हमने कहा है कि हम पारदर्शी शासन देंगे। हर प्रकार से जो आने वाला दशक है, ये उत्तराखंड का दशक को माननीय प्रधानमंत्री जी ने इसकी कल्पना हमारे सामने रखी है, उसको साकार करने के लिए हर संभव हम प्रयास करेंगे।
ଆସନ୍ତା 25 ତାରିଖରେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଶପଥ ଗ୍ରହଣ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ ଶପଥ ସମାରୋହ। 37 ବର୍ଷର ରେକର୍ଡ ଭାଙ୍ଗି ଲଗାତାର କ୍ଷମତାକୁ ଫେରିଥିବା ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ସମାରୋହକୁ ଐତିହାସିକ କରିବା ଲକ୍ଷ୍ୟରେ ଚାଲିଛି ପ୍ରସ୍ତୁତି। ଯୋଗୀଙ୍କ ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା। 200 ଭିଭିଆଇପି ଏବଂ 60,000 ଲୋକଙ୍କ ସମାଗମ ପାଇଁ ପ୍ରସ୍ତୁତି କରାଯାଇଛି। ୟୁପି ବିଧାନସଭାର ସମସ୍ତ 403 ବିଧାୟକଙ୍କ ସାମିଲ ନେଇ ପ୍ରସ୍ତୁତି ହୋଇଛି। ଯୋଗୀଙ୍କ ଶପଥ ଗ୍ରହଣକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷ୍ନୌରେ ପହଞ୍ଚୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରମୋଦ ସାୱନ୍ତ ମଧ୍ୟ ଦ୍ୱିତୀୟ ଥର ପାଇଁ ହେବେ ଗୋଆର ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ପ୍ରମୋଦଙ୍କୁ ନେତା ଭାବରେ ବଛାଯାଇଛି। ମାର୍ଚ୍ଚ 28 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସାୱନ୍ତ। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପି 20 ଆସନ ପାଇଥିବା ବେଳେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 21। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବଦଳିବ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା। ଯୁକ୍ତ 2 ମାର୍କ କିମ୍ବା କଟଅଫ୍ ବଦଳରେ ହେବ Central University Common Entrance Test। 13ଟି ଭାଷାରେ କମ୍ପ୍ୟୁଟର ଆଧାରିତ ପ୍ରବେଶିକା ପରିଚାଳନା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ମହିଳା ବିଶ୍ୱକପ୍ କ୍ରିକେଟ, ବାଂଲାଦେଶକୁ 110 ରନ୍ରେ ହରାଇ ସେମିଫାଇନାଲ ଆଶା ଉଜ୍ଜୀବିତ କଲା ଭାରତ। ୟାସ୍ତିକା ଭାଟିଆ, ଶେଫାଳି ବର୍ମାଙ୍କ ଦମଦାର ଇନିଂସ। ସ୍ନେହା ରାଣା 30 ରନ୍ ଦେଇ ଝାଡ଼ିଦେଲେ ଚାରୋଟି ୱିକେଟ୍।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବ୍ରେକ୍ରେ ସ୍ୱାଗତ। ପଞ୍ଜାବରେ ଆପ୍ ସରକାର ଗଠନ ହେବା ପରେ ସିରିୟସ୍ ମୋଡ୍ରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ମାନ ନେଇଛନ୍ତି ବଡ଼ ନିଷ୍ପତ୍ତି। ପଞ୍ଜାବର 35,000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ସ୍ଥାୟୀ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମାନ ଘୋଷଣା କରିଛନ୍ତି। ଚୁକ୍ତିନାମା ଅନୁଯାୟୀ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ଅସ୍ଥାୟୀ କର୍ମଚାରୀମାନେ ଏହାଦ୍ୱାରା ଉପକୃତ ହେବେ। ସେହିପରି ଚୁକ୍ତିନାମା ଏବଂ ଆଉଟସୋର୍ସିଂ ନିଯୁକ୍ତିକୁ ବନ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହି ସାକ୍ଷାତ ସମୟରେ ସେ ପଞ୍ଜାବର ବିଭିନ୍ନ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ବିଶେଷ କରି ପାକିସ୍ତାନ ସୀମାନ୍ତରେ ହେଉଥିବା ଡ୍ରଗ୍ସ କାରବାର ଉପରେ ମାନ ଆଲୋଚନା କରିବେ।
ਫੈਸਲਾ ਕਰਨ ਲੱਗੇ ਹਾਂ, ਬਹੁਤ ਇਤਿਹਾਸਿਕ ਹੈ। ਸ਼ਾਇਦ ਹੀ ਦੇਸ਼ ਦੇ ਵਿੱਚ ਕਿਸੇ ਗਵਰਨਮੈਂਟ ਨੇ ਇਸ ਤਰ੍ਹਾਂ ਦਾ ਫੈਸਲਾ ਪਹਿਲਾਂ ਕੀਤਾ ਹੋਵੇ। ਗਰੁੱਪ ਸੀ ਤੇ ਗਰੁੱਪ ਡੀ ਦੇ 35,000 ਮੁਲਾਜ਼ਮ ਜਿਹੜੇ ਨੇ, ਉਹਨਾਂ ਨੂੰ ਪੱਕੇ ਕਰਨ ਦਾ ਫੈਸਲਾ ਲਿਆ ਗਿਆ। ਮੈਂ ਆਪਣੇ ਸਾਰੇ ਅਫਸਰਾਂ ਨਾਲ ਮੀਟਿੰਗ ਕਰ ਲਈ। ਚੀਫ ਸੈਕਟਰੀ ਸਾਹਿਬ ਨੂੰ ਮੈਂ ਨਿਰਦੇਸ਼ ਦੇ ਦਿੱਤੇ ਨੇ ਕਿ ਇਹ ਠੇਕਾ ਪ੍ਰਣਾਲੀ ਤੇ ਆਊਟਸੋਰਸਿੰਗ ਤੋਂ ਖਹਿੜਾ ਛੁਡਾਓ। ਹੈਰਾਨੀ ਦੀ ਗੱਲ ਹੈ ਕਿ ਸਕੂਲ ਜਿਹੜੇ ਨੇ ਸਰਕਾਰੀ, ਉਹ ਟੀਚਰਾਂ ਤੋਂ ਖਾਲੀ ਪਏ ਨੇ। ਉਹ ਸਕੂਲ ਦੇ ਸਾਹਮਣੇ ਜਿਹੜੀ ਪਾਣੀ ਦੀ ਟੈਂਕੀ ਹੈ, ਉਹਦੇ ਉੱਤੇ ਜਿਹੜੇ ਐਲੀਜੀਬਲ ਟੀਚਰ ਨੇ ਉਹ ਧਰਨਾ ਦੇ ਰਹੇ ਨੇ ਉਹਦੇ ਉੱਤੇ ਚੜ੍ਹ ਕੇ ਕਿ ਸਾਨੂੰ ਰੱਖ ਲਓ ਜੀ ਨੌਕਰੀ ਕਰਕੇ।
ରାଜଧାନୀ ଦିଲ୍ଲୀରେ ଥିବା ତିନୋଟି ଯାକ ମହାନଗର ନିଗମର ମିଶ୍ରଣ ହେବ। ଜାତୀୟ ରାଜଧାନୀରେ ଗୋଟିଏ ମହାନଗର ନିଗମ କରିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଚଳିତ ବଜେଟ୍ ଅଧିବେଶନରେ ଦିଲ୍ଲୀ ମହାନଗର ନିଗମ ସଂଶୋଧନ ବିଲ୍ 2022କୁ ପାସ୍ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 2011 ମସିହାରେ ସେତେବେଳର ୟୁପିଏ ସରକାର ଅମଳରେ ଦିଲ୍ଲୀ ମହାନଗର ନିଗମକୁ ତିନୋଟି ନିଗମରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ଦକ୍ଷିଣ, ଉତ୍ତର ଏବଂ ପୂର୍ବ ଦିଲ୍ଲୀ ମହାନଗର ନିଗମ। ବର୍ତ୍ତମାନ ତିନୋଟି ଯାକ ନିଗମକୁ ମିଶାଇ ଗୋଟିଏ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରୀୟ ଜନତା ଦଳ ନେତା ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ। ଗୋଖାଦ୍ୟ ଦୁର୍ନୀତିର ଏକ ମାମଲାରେ ନିକଟରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି ଲାଲୁ। ତେବେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ବର୍ତ୍ତମାନ ରାଞ୍ଚିସ୍ଥିତ ଆର୍ଆଇଏମ୍ଏସ୍ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ତେବେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ। ଏନେଇ ଜେଲ୍ କର୍ତ୍ତୃପକ୍ଷ ହିଁ ତାରିଖ ଧାର୍ଯ୍ୟ କରିବେ। ଡୋରାଣ୍ଡା ଟ୍ରେଜେରୀରୁ ବେଆଇନ ଭାବରେ 139 କୋଟି 35 ଲକ୍ଷ ଟଙ୍କା ଉଠାଇଥିବା ଅଭିଯୋଗରେ ନିକଟରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଗତ ମାର୍ଚ୍ଚ 11 ତାରିଖରେ କୋର୍ଟ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 60 ଲକ୍ଷ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଲାଲୁ ଏନେଇ ଜାମିନ ଆବେଦନ କରିଥିବା ବେଳେ ସିବିଆଇ କୋର୍ଟ ଏପ୍ରିଲ 1 ପର୍ଯ୍ୟନ୍ତ ତାହା ସ୍ଥଗିତ ରଖିଛନ୍ତି। ଏଥର ବଦଳିବାକୁ ଯାଉଛି କଲେଜ ଏବଂ ବିଶ୍ୱବିଦ୍ୟାଳୟର ନାମଲେଖା ପ୍ରକ୍ରିୟା। ଯୁକ୍ତ 2 ମାର୍କ କିମ୍ବା କଟଅଫ୍ ବଦଳରେ ହେବ ସେଣ୍ଟ୍ରାଲ ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସ ବା ସିୟୁସିଇଟି। କମ୍ପ୍ୟୁଟର ଆଧାରିତ ଏହି ପରୀକ୍ଷା ସଂକ୍ଷିପ୍ତ ପ୍ରଶ୍ନଭିତ୍ତିକ ହେବାକୁ ଥିବାବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏହାକୁ ପରିଚାଳନା କରିବ। ନୂଆ ଶିକ୍ଷାନୀତି ଅନୁଯାୟୀ 2021-22 ଶିକ୍ଷାବର୍ଷରୁ ଏହା ଲାଗୁ ହେବାର ଥିଲା, କିନ୍ତୁ କରୋନା ପାଇଁ ବିଳମ୍ବ ହୋଇଛି। ତେବେ କେମିତି ହେବ ଏହି ପ୍ରବେଶିକା, ଆସନ୍ତୁ ଜାଣିବା।
ବଦଳିବ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା। ଯୁକ୍ତ 2 ମାର୍କ କିମ୍ବା କଟଅଫ୍ ଆଧାରରେ ନୁହେଁ, ଏଥରଠାରୁ ହେବ ସ୍ୱତନ୍ତ୍ର ପ୍ରବେଶିକା। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏହି ନିଷ୍ପତ୍ତି ନେଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ହେବ Central University Common Entrance Test ବା ସିୟୁସିଇଟି। କମ୍ପ୍ୟୁଟର ଦ୍ୱାରା ହେବାକୁ ଥିବା ଏହି ପରୀକ୍ଷା କେବଳ ସଂକ୍ଷିପ୍ତ ପ୍ରଶ୍ନ ଆଧାରିତ ହେବ, ଯାହା ବୈଷୟିକ ଦୃଷ୍ଟିକୋଣରୁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସହଜସାଧ୍ୟ ହେବ। ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ ହିଁ ସିୟୁସିଇଟି ପାଇଁ ଅନଲାଇନରେ ଦରଖାସ୍ତ କରିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରେ ହେବ, କାରଣ ସେତେବେଳକୁ ପ୍ରାୟ ସମସ୍ତ ଯୁକ୍ତ 2 ପରୀକ୍ଷା ସରିଯାଇଥିବ। 13ଟି ଭାଷାରେ ହେବ ସିୟୁସିଇଟି। ସେଗୁଡ଼ିକ ହେଲା ଇଂରାଜୀ, ହିନ୍ଦୀ, ଗୁଜରାଟୀ, ଅହମିଆ, ବେଙ୍ଗଲୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାଲିମ, ତେଲୁଗୁ ଏବଂ ଉର୍ଦ୍ଦୁ। ଏନ୍ସିଇଆର୍ଟିର ଯୁକ୍ତ 2 ପାଠ୍ୟକ୍ରମ ଆଧାରରେ ହେବ ସିୟୁସିଇଟି। ଦେଶରେ ଥିବା ସମସ୍ତ 45 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ସିୟୁସିଇଟିକୁ ବାଧ୍ୟତାମୂଳକ କରିଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ସମେତ ଡିମ୍ଡ ଟୁ ବି ୟୁନିଭର୍ସିଟିଗୁଡ଼ିକ ମଧ୍ୟ ସେମାନଙ୍କର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ସିୟୁସିଇଟି ପଦ୍ଧତି ଆପଣେଇବାକୁ କହିଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହିଁଲେ ପିଜି ନାମଲେଖା ପାଇଁ ମଧ୍ୟ ସିୟୁସିଇଟି ସ୍କୋର ବ୍ୟବହାର କରିପାରିବେ, କିନ୍ତୁ ବର୍ତ୍ତମାନ ଏହାକୁ ବାଧ୍ୟତାମୂଳକ କରାଯାଇନାହିଁ। ଯୁକ୍ତ 2 ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀ ଦେବେ Central University Common Entrance Test ବା ସିୟୁସିଇଟି। ପରୀକ୍ଷା କେନ୍ଦ୍ରକୁ ଯାଇ କମ୍ପ୍ୟୁଟରରେ ଦେବାକୁ ହେବ ପ୍ରବେଶିକା। 27ଟି ବିଷୟ ମଧ୍ୟରୁ 6ଟି ବିଷୟ ଚୟନ କରିବାକୁ ପଡ଼ିବ, ଯାହା ମଧ୍ୟରେ ରହିଛି agriculture, anthropology, accounting, book keeping, performing art ଏବଂ ସଂସ୍କୃତ। ସମସ୍ତ ପ୍ରଶ୍ନ ସଂକ୍ଷିପ୍ତ ହେବ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ହିଁ ବାଛିବାକୁ ପଡ଼ିବ। ସିୟୁସିଇଟି ପ୍ରବେଶିକାର ସ୍କୋର ଅନୁସାରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହେବେ ଛାତ୍ରଛାତ୍ରୀ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହିଁଲେ ଯୁକ୍ତ 2 ମାର୍କକୁ ନାମଲେଖାର ଆଧାର କରିପାରିବେ। ସିୟୁସିଇଟି ପ୍ରବେଶିକା ସଂରକ୍ଷଣକୁ ପ୍ରଭାବିତ କରିବ ନାହିଁ ବୋଲି କହିଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। କାରଣ ଏହି ପ୍ରବେଶିକାର ସ୍କୋର ଆଧାରରେ ହିଁ ସାଧାରଣ ବର୍ଗ ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ହେବ ନାମଲେଖା।
ନୂଆ ଶିକ୍ଷାନୀତି ଅନୁଯାୟୀ 2021-22 ଶିକ୍ଷାବର୍ଷରୁ Central University Common Entrance Test ବା CUCET ଲାଗୁ ହେବାର ଥିଲା, କିନ୍ତୁ କରୋନା ପାଇଁ ଏହା ସ୍ଥଗିତ ରହିଥିଲା। 2022-23 ଶିକ୍ଷାବର୍ଷରୁ ହିଁ One Nation One Examination CUCET ଲାଗୁ କରିବାକୁ ଯାଉଛି University Grants Commission. Bureau report, News 18 Odia.
ସମୟ ଶେଷ ହୋଇଛି। ଭାରତ 360କୁ ୱେଟ୍ ରଖିବା। ନମସ୍କାର।